ବିର୍ଲା ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ବିଏଜେଏମ୍ସି ଏବଂ ଏମ୍ଏଜେଏମ୍ସି ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। 2023 ଶିକ୍ଷାବର୍ଷରେ ନୂତନ ଭାବେ ନାମ ଲେଖାଇଥିବା ଉଭୟ ବିଏଜେଏମ୍ସି ଏବଂ ଏମ୍ଏଜେଏମ୍ସି ଛାତ୍ରଛାତ୍ରୀଙ୍କ ପାଇଁ ବିର୍ଲା ଗ୍ଲୋବାଲ ବିଶ୍ୱବିଦ୍ୟାଳୟ ତରଫରୁ ସ୍ୱାଗତ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ରିଲାଏନ୍ସ ଜିଓର ବ୍ରାଣ୍ଡ ଏବଂ କର୍ପୋରେଟ୍ କମ୍ୟୁନିକେସନ, ପବ୍ଲିକ ପଲିସି ଏବଂ ଆଡଭୋକେସିର ଉପସଭାପତି ରୋହିତ ଦୁବେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନ୍ୟୁ ଇଣ୍ଡିଆ ଏକ୍ସପ୍ରେସର ବରିଷ୍ଠ ସମ୍ପାଦକ ତଥା ଲେଖିକା କସ୍ତୁରୀ ରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ରୋହିତ ଦୁବେ ଅଭିଜ୍ଞତାରୁ ତାଙ୍କର ଶିକ୍ଷା ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ଯୋଗାଯୋଗ କ୍ଷେତ୍ରରେ ସୁଲଭତା, ଭଲ ଶୁଣିବା, ମହାନ ଯୋଗାଯୋଗକାରୀମାନଙ୍କଠାରୁ ଶିକ୍ଷଣ ଉପରେ ଚର୍ଚ୍ଚା ହୋଇଥିଲା। ନୂତନ ଯୁଗର ଯୋଗାଯୋଗକାରୀ ଭାବରେ ବୃତ୍ତିଗତ ସାମାଜିକ ଦାୟିତ୍ୱ ପ୍ରତି ସମ୍ବେଦନଶୀଳତା ଉପରେ ସେ ଗୁରୁତ୍ୱ ଦେଇଥିଲେ। ବିର୍ଲା ଗ୍ଲୋବାଲ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପି.ପି. ମାଥୁରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଦକ୍ଷତାର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିଲା।